ରିଙ୍କି ବହୁତ ଡରେ, ରିଙ୍କି ବି ଡରେ ଆଉ ତାଠୁ ଅଧିକ ଅର୍ଚ୍ଚିତା ବହୁତ ଭୂତକୁ ଡରେ। I think ଲୋକମାନେ ଚାହୁଁଥିଲେ ଟିକେ ନୂଆ ଜନରେ କିଛି ସିନେମା ଦେଖିବା ପାଇଁ କି ହରର କେବେ ଦେଖିନାହାନ୍ତି ଓଡ଼ିଆରେ, ଓଡ଼ିଶାରେ ଏଇ ଟାଇପ୍ର। ଆଉ ମୁଁ ଏହା ହିଁ କହିବି, ଭଲ ସିନେମା ଦେଖିବା ପାଇଁ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ପାଇଁକି ରଜରେ ପ୍ରସ୍ତୁତ ହେଇକି ଅଛି ଭଲ ଭଲ ଓଡ଼ିଆ ସିନେମା, ସମସ୍ତେ ଦେଖନ୍ତୁ। ଆଉ ଏବେକା ସମୟରେ ବହୁତ ଖୁସି ଲାଗୁଛି ଯେ ଆମ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ଆଗ ଚୁଜ୍ କରୁଛନ୍ତି, ଅଲଗା ଲାଙ୍ଗୁଏଜ୍ ଫିଲ୍ମକୁ ଟିକେ ପଛରେ ଚୁଜ୍ କରୁଛନ୍ତି। That's a very good sign for our industry. ଆଉ ଏଇଟା ସମସ୍ତେ ଜାରି ରଖନ୍ତୁ, ସମସ୍ତେ ଓଡ଼ିଆ ଫିଲ୍ମକୁ ଦେଖନ୍ତୁ। ଏଇ ରଜ ଟାଇମ୍ରେ ତ ନିହାତି ଭାବରେ ଦେଖନ୍ତୁ, ଏହା କହିବି। ଦୁଇଟା ଯାକ ସିନେମାର ପ୍ୟାଟର୍ନ ଯେହେତୁ ପୁରା ଅଲଗା, ଆଉ ସବୁଠୁ ଭଲ କଥା ହେଉଛି ଏଥରକ ରଜ ପୂର୍ବରୁ ହିଁ ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ରହିଛି, ଯେଉଁଟାକି ସାଧାରଣତଃ ଟିକେ କମ୍ ବେଶୀ ହେଇଯିବାର ଆଗରୁ ଆମେ ଦେଖିଛୁ। କିନ୍ତୁ ଏଥରକ ଯେହେତୁ ଅନନ୍ତ ଆଉ ବୋଉ ଭୂତକୁ ନେଇକି ବହୁତ କ୍ରେଜ୍ ଅଛି, ମୁଁ ପୁରା ହୋପଫୁଲ୍ କି ଦୁଇଟା ଯାକ ସିନେମାକୁ ବହୁତ ଭଲ ପାଇବା ମିଳିବ। ରିଙ୍କି ବହୁତ ଡରେ, ରିଙ୍କି ବି ଡରେ ଆଉ ତାଠୁ ଅଧିକ ଅର୍ଚ୍ଚିତା ବହୁତ ଭୂତକୁ ଡରେ। କାଳେ ଦେଖିଦେବି ବୋଲି ମୁଁ ଲିଟରାଲି ବହୁତ ଡରିକି ଥାଏ। ରିଙ୍କି ଡରିଛି ନା ମୁଁ ଜାଣିନି ଭାଇ, ମୁଁ ତ ବହୁତ ଡରିଛି, ଅର୍ଚ୍ଚିତା ତ ବହୁତ ଡରିଛି। ଓଦା ହଉ, ବର୍ଷା ହଉ, ଯାହା ବି ହଉ, ବଟ୍ ଖୁସି ଲାଗୁଛି ଯେ ରଜ ସମୟରେ, ରଜ ତ ଟାଇମ୍ରେ ବର୍ଷା ହିଁ ହୁଏ, ଗୋଟେ ଶୁଭ ସଂକେତ ବି ଆଜି ଗୋଟେ ବର୍ଷାରୁ ଆମ ସମୟଟା ଆରମ୍ଭ ହେଇଛି, ଆମ ପ୍ରିମିୟର ଆରମ୍ଭ ହେଇଛି। ତେଣୁ ସେଇ ସମୟରେ ବି ଓଡ଼ିଆ ସିନେମା ପାଇଁ ଏତେ ଭଲ ପାଇବା ଅଛି ଯେ ସମସ୍ତେ ଆସିଛନ୍ତି ଆଣ୍ଡ ଫିଲ୍ମ ଦେଖୁଛନ୍ତି।